ଫ୍ରେଣ୍ଡସ୍, ଆଜି ସକାଳୁ ଟିକେ ଶୀଘ୍ର ଉଠି ପଡ଼ିଥିଲି। ଉଠିକି ଦେଖିଲା ବେଳକୁ ବହୁତ ଅନ୍ଧାର ଅଛି। ସେଇଥିପାଇଁ ମୁଁ ଆଗେ କପଡ଼ା କାଚିବାକୁ ନ ଯାଇକି, ଗାଧୁଆ ପାଧୁଆ ନ କରିକି ଭାବିଲି ଯାଉଛି ଆଗେ ଖାଇବା ବନେଇଦେବି। ତ ସକାଳ ଖାଇବା ପାଇଁ ଏଇଠି ପାମ୍ପଡ଼ ସିନା ଛାଣିଛି, ତା ଆଗରୁ ପିଠା, ବାଇଗିଣୀ ଆଉ ପକୁଡ଼ି ଛାଣିକି ରଖିଦେଇଥିଲି। ତ ସକାଳ ଖାଇବା ବନେଇ ଦେଇ ସାରିଲା ପରେ ମୁଁ କ'ଣ କଲି ନା, ବାହାରକୁ ଆସିକି ଟିକେ ଦେଖିଲି, ଯେମିତି ଅନ୍ଧାରକୁ ସେମିତି ଅନ୍ଧାର, ଟିକେ ବି କମିନି। ତ କ'ଣ କରିବି, ଆହୁରି ଯଦି ଅନେଇବି ଡେରି ହେଇଯିବ ବେଶୀ, କାହିଁକିନା ଅନ୍ଧାର ସିନା ହେଇଛି, ଟାଇମ୍ କେତେ ହେଲାଣି ଜାଣିଛନ୍ତି? ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି କେତେଟା ହେଇଛି। ଦେଖନ୍ତୁ, 6:30 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅନ୍ଧାର କଟିନି। ତ ଡେରି ହେଇଯିବ ବୋଲି ମୁଁ ଚାଲିଗଲି ଗାଧୋଇବା ପାଇଁକା। ସେଠୁ କାମ ସାରିକି ଆସିକି ପାଣି ଭରିଦେଲି। ପାଣି ଭରି ସାରିଲା ପରେ ଆମର ଆଜି ଚିକେନ୍ ଆଣିଥିଲେ, ଚିକେନ୍ ତରକାରୀ ଭାତ କରିଦେଲି ଆଉ ମୁଁ ମୋ ହଜବେଣ୍ଡକୁ ଖାଇବାକୁ ଦେଇଦେଲି। ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ।